Hello everyone, welcome to Odia Tutor. Finally internal assignment 3 ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆର 100% ରିଅଲ୍ କୋଶ୍ଚିନ୍ ଆସି ପହଞ୍ଚି ସାରିଛି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ 100 to 101% ଆସିବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କର, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ତୁମମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ question answer and PDF file ତୁମେ ସେଠାରେ ପାଇପାରିବ। ଓକେ, ତ ଚାଲ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଦେଖିପାରୁଥିବ, ଇଣ୍ଟରନାଲ୍ ଆସାଇନମେଣ୍ଟ 3 କ୍ଲାସ୍ ଏକ୍ସ ପ୍ରଥମ ଭାଷା ଓଡ଼ିଆ, କପିରାଇଟ୍ ଓଷ୍ଟା 2025-26ର ପିଲାମାନେ ତୁମମାନଙ୍କର ରହିବ। Okay, name of the student, name of the school, roll number, section, full signature of the ତୁମର ସବଜେକ୍ଟ ଟିଚର। ଓକେ, ତ ଚାଲ ଦେଖିବା। ତୁମମାନଙ୍କର ଦେଲା ଏଠାରେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଦେଲା, ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। କରିଦେଲା ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କର କର ଅର୍ଥାତ୍ ହାତ, କର ଅର୍ଥାତ୍ ହାତ ଯେଉଁ ଏଠାରେ କବି କାହାକୁ କଳ୍ପନା କରିଛନ୍ତି? ହେଲା, କର ପଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସପ୍ରହାର ପ୍ରାଙ୍ଗଣେ ରହି କର କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ହେଲା, ଏଠାରେ ସଠିକ ଉତ୍ତରଟିକୁ ତୁମେ ଏଠାରେ କହିବ। ମୁଁ ଏଠାରେ ତୁମକୁ ପିଲାମାନେ ହିଣ୍ଟସ୍ ଦେଇସାରିଛି। ଖ ନମ୍ବର ଦେଖ, ଶୁଭ ସମ୍ପାଦିନୀ ହୋ ରଘୁବଂଶେକେ ଏକଥା କିଏ କହିଛନ୍ତି? ପିଲାମାନେ, ଶୁଭ ସମ୍ପାଦିନୀ ହୋ ରଘୁବଂଶେକେ ଏକଥା କିଏ କହିଛନ୍ତି? ପିଲାମାନେ, ଏଠାରେ ତୁମେ ଲେଖିପାରିବ। ଗ ନମ୍ବର ଦେଖ ଦେଲା, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷା ଯେଉଁ ଅଛନ୍ତି ତାହାଙ୍କୁ କେଉଁ ରୂପରେ ଏଠାରେ ସେ ବ୍ୟାଖ୍ୟା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? ହେଲା ପିଲାମାନେ, ପ୍ରକୃତିର ନାୟିକା ଭାବରେ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଏଇଟା ହେଇଯିବ କରେକ୍ଟ ଆନ୍ସର। ଘ ନମ୍ବର ଦେଖ, କାହାର ଶଙ୍ଖଧ୍ୱନିରେ ଦୁଃଖ, ପିଲାମାନେ, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାଙ୍କର ଶଙ୍ଖଧ୍ୱନିରେ ଦୁଃଖର ଯେଉଁ ଜ୍ୱାଳା ରହୁଛି, ଦୁଃଖର ଯେଉଁ ଉଶ୍ୱାସ ରହୁଛି, କାହାଙ୍କର ଶଙ୍ଖଧ୍ୱନିରେ ସେଇଟା ପିଲାମାନେ ପ୍ରଶ୍ଵସିତ ବା ପ୍ରଶମିତ ହେବ? ଏକଥାର ସଠିକ ଉତ୍ତର ତୁମେ ଏଠାରେ ପିଲାମାନେ ଲେଖିପାରିବ। ନେକ୍ସଟ ଦେଖ, ଓ ନମ୍ବର ଦେଲା, କବି କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କହିଛନ୍ତି? କବି ଏଠାରେ କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କହିଛନ୍ତି ପିଲାମାନେ? ମରୁଭୂମିରେ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଏଥିସହିତ ୟୁନିଟ୍ 1 ପିଲାମାନେ ଆମେ ଟୋଟାଲ୍ ଡିସ୍କସନ୍ କରିସାରିଛେ। ନେକ୍ସଟ ଦେଖିବା ଚାଲ ୟୁନିଟ୍ 2ର ପ୍ରଶ୍ନ। ସେଇ 5 ମାର୍କ ଲେଖେ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖେ ରହିବ। ପୂର୍ଣ୍ଣ ବାକ୍ୟର ଉତ୍ତର ଦିଅ। କେଉଁ ଘଟଣା ପାଇଁ ହେଲା, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଥିଲା ପିଲାମାନେ? କେଉଁ ଘଟଣା ପାଇଁ ପିଲାମାନେ ଏଠାରେ ତୁମେ ସଠିକ ଉତ୍ତରଟିକୁ ଲେଖିପାରିବ। ହେଲା, କେଉଁମାନଙ୍କୁ କୁହାଯାଇଥିଲା ପିଲାମାନେ ରିଙ୍ଗଲିୟଟ? ପିଲାମାନେ, କେଉଁମାନଙ୍କୁ କୁହାଯାଇଥିଲା? ସଠିକ ଉତ୍ତରଟିକୁ ତୁମେ ଏଠାରେ ପିଲାମାନେ ଲେଖିପାରିବ। ନେକ୍ସଟ ଦେଖ, ଗ ନମ୍ବର, ଓଡ଼ିଶାରେ କେତୋଟି ଗଡ଼ଜାତ ଅଞ୍ଚଳ ଥିଲା ପିଲାମାନେ? ଓଡ଼ିଶାରେ କେତୋଟି ପିଲାମାନେ ଗଡ଼ଜାତ ଅଞ୍ଚଳ ଥିଲା ପିଲାମାନେ ଲେଖିବ ତୁମେ ଏଠାରେ। ନରେନରୁ ସ୍ୱାମୀ ବିବେକାନନ୍ଦ ଜନ୍ମ ଦେବା ପାଇଁ କିଏ କ'ଣ ଧାତ୍ରୀ ସାଜିଥିଲେ? ନରେନ ଯେଉଁ ସ୍ୱାମୀ ବିବେକାନନ୍ଦ ହେଇଥିଲେ, ତାଙ୍କୁ କିଏ ଜନ୍ମ ଦେଇଥିଲେ ପିଲାମାନେ ଲେଖିବ। କେଉଁ ଦିବ୍ୟ ଅନୁଭୂତି ପାଇବା ପାଇଁ ନରେନ କ'ଣ ଅଛି ନରେନ ବ୍ୟାକୁଳ ଥିଲେ? ନରେନ କେଉଁ ଦିବ୍ୟ ଅନୁଭୂତି ପାଇଁ ସେ ବ୍ୟାକୁଳ ଥିଲେ ପିଲାମାନେ ଏଠାରେ ତୁମେ ଲେଖିପାରିବ। ଫାଇନାଲି ୟୁନିଟ୍ 2 ସରିଯାଇଛି। ପରବର୍ତ୍ତୀ ସମୟରେ ୟୁନିଟ୍ 3 ଚାଲ ଦେଖିବା। 5 ମାର୍କ ଲେଖେ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖେ ରହିବ। ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ ପିଲାମାନେ? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ ଏଠାରେ ତୁମେ ଲେଖିପାରିବ। ଏଠାରେ ତୁମେ ଯେଉଁଟା ଲେଖିବ ପିଲାମାନେ 1 ମାର୍କ ଲେଖେ ତୁମେ ଏଠାରେ ଶିକ୍ଷା କରିପାରିବ। ଖ ନମ୍ବର ଦେଖ, ବାଲ୍ମୀକି ଆଶ୍ରମରେ କିଏ ଭାଟ ହୋଇ ସ୍ତବ ପାଠ କଲା? ଥିଲା ତମର କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଗ ନମ୍ବର ଦେଲା, ତମସାକୁ କ'ଣ ବୋଲି କୁହାଯାଇଛି ପିଲାମାନେ? ତମସାକୁ କ'ଣ ବୋଲି କୁହାଯାଇଛି ଏଠି ତୁମେ ଲେଖିପାରିବ। କେଉଁଠାରେ ଅମରଗାନ ଗାଇବା ପାଇଁ କବି କହିଛନ୍ତି ପିଲାମାନେ? କେଉଁଠାରେ ଅମରଗାନ ଗାଇବା ପାଇଁ କବି କହିଛନ୍ତି? ଏଠାରେ ତୁମେ ସଠିକ ଉତ୍ତରଟିକୁ ତୁମେ ଏଠାରେ ପିଲାମାନେ ଲେଖିପାରିବ। ଓ ନମ୍ବର ଦେଖ, ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ପିଲାମାନେ ଏଠାରେ ତୁମେ ଲେଖିପାରିବ। ଓକେ, ତ ନେକ୍ସଟ ଦେଖ, ୟୁନିଟ୍ IV ରହିବ। ଏଥିସହିତ ଆମେ ୟୁନିଟ୍ 3 ମଧ୍ୟ ଆମେ ସାରି ସାରିଛେ। ସେ ସେମ୍ ଜିନିଷ 5 ମାର୍କ ଲେଖାଏଁ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖାଏଁ ରହିବ ପିଲାମାନେ ତୁମମାନଙ୍କର। ହେଲା, ତ ଗୋଟିଏ ପୂର୍ଣ୍ଣ ବାକ୍ୟର ଉତ୍ତର ଦିଅ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟ କମାଇବାକୁ ହେବ ପିଲାମାନେ? ସଠିକ ଉତ୍ତରଟିକୁ ତୁମେ ଏଠାରେ ଲେଖିପାରିବ। ଖ ନମ୍ବର ଦେଖ, କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ କାହିଁକି ପିଲାମାନେ? କୋଟି କୋଟି ଜନତା ଥାଉ ଥାଉ ଅନ୍ଧ କାହିଁକି ଏଠାରେ ତୁମେ ଲେଖିପାରିବ। ହେଲା, ସହିତ ଭାଷା ସମ୍ପର୍କିତ ଯାଏ କ'ଣ ଅଛି ଇସ୍ରାଏଲ ସହିତ କେଉଁ ଭାଷା ସମ୍ପର୍କିତ ପିଲାମାନେ ତୁମେ ଏଠାରେ ଲେଖିପାରିବ। ଭୋକିଲା ପେଟର ଧର୍ମ ଅନାବଶ୍ୟକ ଏକଥା ନରେନ କାହାଠାରୁ ଶୁଣିଥିଲେ? ଏଠାରେ ତୁମେ ପିଲାମାନେ ଲେଖିପାରିବ। ଓକେ, ତ ନେକ୍ସଟ ଦେଖ, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ଓକେ, ବିବେକାନନ୍ଦଙ୍କର ଯିଏ ପ୍ରଥମ ଶିଷ୍ୟ ଥିଲେ, ବିବେକାନନ୍ଦ କାହାଙ୍କୁ ପ୍ରଥମ ଶିଷ୍ୟ ଭାବେ ତାଙ୍କୁ ଗ୍ରହଣ କରିଥିଲେ? ଏକଥାର ପ୍ରଶ୍ନ ଏଠାରେ ଦେଇଦେଇଛି ପିଲାମାନେ। ଯିଏ ଏ କୋଶ୍ଚିନ୍ର ପ୍ରଶ୍ନ ଦେଇଯିବ, ମୁଁ ତାକୁ ଏଠାରେ କମେଣ୍ଟ ପିଲାମାନେ ପିନ୍ କରିବ। ଓକେ, ତ ନେକ୍ସଟ ଦେଖ, ଲାଷ୍ଟ ରହିବ ତୁମମାନଙ୍କର multiple assignment, okay, multiple MA ଯେଉଁଟାକି ତୁମମାନେ କହୁଛ MA unit 1, ସେଇ 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନ 1 ମାର୍କ ରହିବ। ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ଭାବରେ ତୁମକୁ ଏଠାରେ ପଚାରି ପାରନ୍ତି। ଓକେ, ବୁଝିପାରୁଥିବ। ଦେଖ, ଛାୟା ମହାଦେବୀ କିଏ ହେଲା? ଛାୟା ମହାଦେବୀ କିଏ ଏଠାରେ ପଚାରି ଯାଇଛନ୍ତି। ଛାୟା ମହାଦେବୀ କିଏ ଏଠାରେ ତୁମେ ଲେଖିପାରିବ। ଯଦି ପିଲାମାନେ ତୁମେ ଆନ୍ସର୍ ଜାଣିନ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର, ମୁଁ ସେଠି ତୁମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ ପିଲାମାନେ ଦେଖିପାରିବ। ଖ ନମ୍ବର ଦେଖ, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ହେଲା, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ ପିଲାମାନେ? ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି କେଉଁ ରୋଗରୁ ପିଲାମାନେ ହେଲା, କୁଷ୍ଠ ରୋଗରୁ ସେ ମୁକ୍ତି ଆରୋଗ୍ୟ ଲାଭ କରିଥିଲେ। ଧରମା କେତେ ଦିଅଙ୍କୁ ପୂଜା କରି ଧରମାକୁ ପାଇଛନ୍ତି? ଧରମା ବା କେତେ ଦିଅଙ୍କୁରେ? ଧରମା ଲକ୍ଷେ ସବୁ ପୂଜା କରି ଧରମାକୁ ଏଠାରେ ସେ ପାଇଛନ୍ତି। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏକଥା କିଏ କହିଛନ୍ତି ପିଲାମାନେ? ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ସୂର୍ଯ୍ୟଦେବ ହେଲା କଥା କିଏ କହିଛନ୍ତି ତମେ ଏଠାରେ ଲେଖିପାରିବ। କାହାକୁ ସୁମରଣା କରି କ'ଣ ଅଛି, କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ମା ଧର୍ମା କହିଥିଲେ? ମା ମଙ୍ଗଳାଙ୍କୁ ପିଲାମାନେ ହେଇଯିବ ତୁମମାନଙ୍କର correct answer. Finally multiple assignment ବା ଏମ୍ଏର ୟୁନିଟ୍ 1 ପ୍ରଶ୍ନ ଆମେ ସାରି ସାରିଛେ। ତ ସେକେଣ୍ଡ ଦେଖିବା ଚାଲ, ୟୁନିଟ୍ 2ର ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି? ମୌଖିକ ସେଇ ଦଳଗତ ବା ବ୍ୟକ୍ତିଗତ ଭାବରେ ପଚାରିବେ। କ ନମ୍ବର ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଯାକ ଆଜି ଆସିବେ, ବାକ୍ୟ ସଂକ୍ଷେପଣ ଲେଖ। ସ୍ୱାମୀ ଓ ସ୍ତ୍ରୀକୁ ଆମେ ସର୍ଟରେ ଲେଖିପାରିବା ଦମ୍ପତି, ଦମ୍ପତି ଦ୍ୱୟ ଆଜି ଆସିବେ। ତ ଖ ନମ୍ବର ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗ କେତୋଟି ଧାରା ପରିଲକ୍ଷିତ ହୁଏ? ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ଭାଷାରେ ପରିଲକ୍ଷିତ ରୂଢ଼ି କେତୋଟି ଧାରାରେ ପରିଲକ୍ଷିତ ହୁଏ, ତୁମେ ଏଠି ଲେଖିପାରିବ। ନଟବାଣୀ ଛନ୍ଦ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ନଟବାଣୀ ଛନ୍ଦର ପ୍ରତି ପାଦରେ କେତୋଟି ଅକ୍ଷର ଥାଏ ପିଲାମାନେ, ତୁମେ ଏଠି ଲେଖିପାରିବ। ନାଟର ଗୋବର୍ଦ୍ଧନ ଏଇ ରୂଢ଼ିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ପିଲାମାନେ, ନାଟର ଗୋବର୍ଦ୍ଧନ ଏଇ ରୂଢ଼ିର ଅର୍ଥର କ'ଣ ପିଲାମାନେ, ତୁମେ ଏଠାରେ ଲେଖିପାରିବ ଆଶା କରୁଛି। ନେକ୍ସଟ ଦେଖ, ଦେଲା ତୁମମାନଙ୍କର କଳା ଓ ନମ୍ବର ଦେଲା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ, ଏହା କେଉଁ ଛାନ୍ଦରେ ରଚିତ ତୁମେ ଏଠାରେ ଲେଖିପାରିବ। ନେକ୍ସଟ ଦେଖ, ତୁମମାନେ କହିବ ୟୁନିଟ୍ 3 ମୌଖିକ ପ୍ରଶ୍ନ ଦଳଗତ ବା ସେଇ ସେମ୍ ବ୍ୟକ୍ତିଗତ ଭାବରେ ତୁମକୁ ପଚାରିବେ। ଚକାଡୋଳା ହିଁ ତୁମ ସବୁ ତମର ଇଚ୍ଛା, ଏକଥା କିଏ କହିଥିଲେ ଲେଖିବ। ହେଲା, କ'ଣ ଅଛି? ଦେଉଳର କେଉଁଠି ବସିପାରିନଥିଲା ପିଲାମାନେ? ଦଧିନଉତି। ଧରମାର ବାପା କିଏ ପିଲାମାନେ? ଧରମାର ବାପା ହେଉଛନ୍ତି ବିଶୁ ମହାରଣା। ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମାଣ ହୋଇନାହିଁ ବୋଲି ରାଜା କହିଥିଲେ? ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ନରସିଂହ ଦେବ କେଉଁଠୁ କ'ଣ ଅଛି, ନରସିଂହ ଦେବ କେଉଁଠି ଉଦ୍ଭିଦ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଉଦିତ ସୂର୍ଯ୍ୟ ନମସ୍କାର କଲେ ପିଲାମାନେ ଏଠାରେ ତୁମେ ଲେଖିପାରିବ। ଆଇଭିରେ ଦେଖ ଦେଲା, ୟୁନିଟ୍ ଆଇଭିରେ ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତ ଭାବରେ ତୁମକୁ ପଚାରିବେ, ତୁମେ ଏଠାରେ ସଠିକ୍ ଭାବରେ କ'ଣ କରିବାର ପିଲାମାନେ ଉତ୍ତର ତୁମେ ଏଠାରେ ଦେବ। ହେଲା, କ ନମ୍ବର ଦେଲା, କ ନମ୍ବର ପିଲାମାନେ କରିପାରିବ ଆଶା କରୁଛି। ୟୁନିଟ୍ ଆଇଭିର ପ୍ରଶ୍ନ, ୟୁନିଟ୍ ଆଇଭିର ପ୍ରଶ୍ନ ଆଶା କରୁଛି ତୁମେ ସମସ୍ତେ ଏଠାରେ କରିପାରିବ। କ ନମ୍ବର ଏଠାରେ କରିବ, ଖ ନମ୍ବର କରିବ। ୟୁନିଟ୍ ଆଇଭିରେ ତୁମେ ଟୋଟାଲ୍ କରିପାରିବ ଡାଇରେକ୍ଟ। ମୁଁ ନେଉଛି ତୁମମାନଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁ ତୁମମାନଙ୍କର ରହୁଛି, ଏଟା ତୁମମାନଙ୍କର 10 ମାର୍କ ଲାଗି ରହିବ। 3 3 6, 6 2 8, 2 10 ମାର୍କ ଲାଗି ରହିବ। କୋଣାର୍କର ଏକାଙ୍କିକା ଗୋଟିଏ ଦୃଶ୍ୟ ଶ୍ରେଣୀର, ଓକେ, କୋଣାର୍କର। ନେକ୍ସଟ ଦେଖ, ତୁମେ ଚୟନ କରିଥିବା ପୁସ୍ତକର ତିନୋଟି ଲୋକବାଣୀ ସଂଗ୍ରହ କରି ତଥା ଅର୍ଥ ଲେଖ ଏଠାରେ ଲେଖିବ। ମଙ୍ଗଳେ ଅଇଲା ଉଷା ପଦକୁ ସ୍ୱର କରି ଗାନ କର ପିଲାମାନେ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୁର୍ଷା, ପିଲାମାନେ ତୁମେ ଏଠାରେ ଗାଇପାରିବ। ପ୍ରଭାତ ବିଷୟରେ ଦୁଇ ପିଲାମାନେ, ଯଦି ତୁମେ ଜାଣିପାରୁନ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ସମସ୍ତ ପ୍ରଶ୍ନର ଉତ୍ତର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତୁମେ ସେଠି ପିଲାମାନେ ଯାଇ ଦେଖିପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କର କ'ଣ ନା, ଇଏ ଥିଲା ତୁମମାନଙ୍କର ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସାଇନମେଣ୍ଟ 3ର ଓଡ଼ିଆର 100% ରିଅଲ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ଆସିବ। ଓକେ, ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।